ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗବାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ 13 ବର୍ଷୀୟା ନାବାଳିକା ନିଜ ଶରୀରରେ ପେଟ୍ରୋଲ ଢାଳି ଏକ ଫୁଟବଲ ପଡ଼ିଆରେ ନିଜକୁ ଜାଳି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଖବର ପାଇ ଗାଁ ଲୋକମାନେ ପୋଲିସକୁ ତଥା ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳିକାଟି କାହିଁକି ଏପରି ଜଘନ୍ୟ କାଣ୍ଡ କଲା ତାହା ଜଣାପଡ଼ୁନାହିଁ। ନାବାଳିକାଟିର ଘର ପଦ୍ମପୁର ନିକଟସ୍ଥ ଟେଣାପଦର ଗ୍ରାମର ହୋଇଥିବା ବେଳେ ସ୍ଥାପଲହର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ତାର ମାମୁଁ ଘର ଫିରିଙ୍ଗିମାଲରେ ବୋଲି ଜଣାପଡ଼ିଛି। କାହିଁକି, କେଉଁ ପରିସ୍ଥିତିରେ ଏପରି ଘଟଣା ହୋଇଛି ବୋଲି ମାମୁଁ ଘର ଗାଁରେ ତଥା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରଖିଛି, ପରେ ତାହା ଜଣାପଡ଼ିବ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।